ତୋଷାଖାନା ମାମଲାରେ ଇମ୍ରାନ ଖାନଙ୍କୁ ଜେଲ୍। ପତ୍ନୀଙ୍କ ସହ ଜେଲରେ କାଟିବେ 14 ବର୍ଷ। ଜେଲ୍ ଦଣ୍ଡ ସହ 78 କୋଟି ଲେଖାଏଁ ଜରିମାନା। ପାକିସ୍ତାନରେ ସାଧାରଣ ନିର୍ବାଚନ ପୂର୍ବରୁ ବିରୋଧୀ ଦଳ ମୁଖ୍ୟ ଇମ୍ରାନ ଖାନଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ତୋଷାଖାନା ମାମଲାରେ ପାକିସ୍ତାନର ଏକ ଅଦାଲତ ତାଙ୍କୁ 14 ବର୍ଷ ଜେଲ୍ ଦଣ୍ଡ ଶୁଣାଇଛନ୍ତି। ଇମ୍ରାନଙ୍କ ସହ ତାଙ୍କ ପତ୍ନୀ ବୁସ୍ରା ବିବିଙ୍କୁ ମଧ୍ୟ 14 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ଗୋଟିଏ ଦିନ ପୂର୍ବରୁ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏବଂ ପୂର୍ବତନ ବୈଦେଶିକ ମନ୍ତ୍ରୀ ଶାହ ମହମ୍ମଦ କୁରେସିଙ୍କୁ ଗୁପ୍ତ ତଥ୍ୟ ଲିକ୍ ମାମଲାରେ 10 ବର୍ଷ ଲେଖାଏଁ ଜେଲ୍ ଦଣ୍ଡାଦେଶ ହୋଇଛି। ଆଉ ଏବେ ତୋଷାଖାନା ମାମଲାରେ ଦଣ୍ଡ ପାଇବା ପରେ ଇମ୍ରାନଙ୍କ ସମସ୍ୟା ଆହୁରି ବଢ଼ିଯାଇଛି। ତୋଷାଖାନା ମାମଲାରେ ରାୱଲପିଣ୍ଡିର ଅଦିଆଲା ଜେଲରେ ଥିବା ଇମ୍ରାନ ଖାନଙ୍କ ଦଣ୍ଡ ଶୁଣାଣି କରିବାକୁ କୋର୍ଟର ବିଚାରପତି ମହମ୍ମଦ ବସିର ନିଜେ ପହଞ୍ଚିଥିଲେ। ରାୟ ଅନୁଯାୟୀ ଇମ୍ରାନ ଖାନ ଏବଂ ବୁସ୍ରା ବିବିଙ୍କୁ 10 ବର୍ଷ ପର୍ଯ୍ୟନ୍ତ କୌଣସି ସରକାରୀ ପଦବୀରେ ରହିବା ଉପରେ ପ୍ରତିବନ୍ଧକ ଲଗାଯାଇଛି। ଏହା ବ୍ୟତୀତ ଇମ୍ରାନ ଓ ବୁସ୍ରାଙ୍କ ଉପରେ 78 78 କୋଟି ଟଙ୍କାର ଜରିମାନା ଲାଗୁ କରାଯାଇଛି। ବୁସ୍ରା କୋର୍ଟରେ ହାଜର ହୋଇନଥିଲେ। ସୂଚନା ଅନୁସାରେ ତୋଷାଖାନା ମାମଲାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି। ବିଦେଶୀ ନେତାମାନଙ୍କଠାରୁ ପ୍ରାପ୍ତ ଉପହାରଗୁଡ଼ିକ ତୋଷାଖାନାରେ ରଖାଯାଏ। ତୋଷାଖାନା ନିୟମ ଅନୁଯାୟୀ ସରକାରୀ ଅଧିକାରୀ ମୂଲ୍ୟ ଦେବା ପରେ ହିଁ ଉପହାରଗୁଡ଼ିକ ନିଜ ପାଖରେ ରଖିପାରିବେ। ଉପହାର ପ୍ରଥମେ ତୋଷାଖାନାରେ ଜମା ହେବା ଜରୁରୀ। ଇମ୍ରାନ ଖାନ ଏବଂ ତାଙ୍କ ପତ୍ନୀଙ୍କ ବିରୋଧରେ ଅଭିଯୋଗ ହୋଇଛି ଯେ ସେମାନେ ନିଜ କ୍ଷମତା ବ୍ୟବହାର କରି ଉପହାରଗୁଡ଼ିକୁ କମ୍ ମୂଲ୍ୟରେ ନିଜ ପାଖରେ ରଖିଥିଲେ। Bureau report, rising Odisha.